ଯେଉଁମାନେ ଖାଆନ୍ତି ନାହିଁ, ପଖାଳ ଖାଆନ୍ତି ନାହିଁ, ବଡ଼ ବଡ଼ିଆଙ୍କର ପାଇଁ ଦିନ ସିନା ପଖାଳ ଦିବସ, କିନ୍ତୁ ଗରିବ ପାଇଁ ସବୁଦିନ ପଖାଳ ଦିବସ। ମହାପ୍ରଭୁ ସେଇଥିପାଇଁ ଗରିବଙ୍କର ଦେବତା, ଧନୀମାନଙ୍କର ଦେବତା।
ଜୟ ଶ୍ରୀରାମ। ଆଜି ଆମେ କଥା ହେବା ମହାପ୍ରଭୁଙ୍କର ସେଇ 56 କୋଟି ଭୋଗ ଭିତରେ ଏକ ସ୍ୱାଦିଷ୍ଟ ଭୋଜନ, ଯେଉଁଟାକି ପଖାଳ। ଆଜିକା ଡେଟ୍ରେ ତ ସମସ୍ତେ କୋଟିପତି ଲୋକରା ସମସ୍ତେ କୁହନ୍ତି ପଖାଳ ଦିବସ, ପଖାଳ ଦିବସ। କିନ୍ତୁ ସେସବୁକୁ ସାଇଡ଼୍ କରିକି ମହାପ୍ରଭୁ ସଦା ସଦାପ୍ରଭୁ ଗରିବଙ୍କର ବି ଦେବତା ଅଛନ୍ତି, ଧନୀଙ୍କର ଦେବତା ଅଛନ୍ତି। ତେଣୁକରି ମହାପ୍ରଭୁ ସଦା ସଦାପ୍ରଭୁ ପଖାଳ ବି ଖାଆନ୍ତି। ଗରମ ଦିନ ହଉ, ଶୀତ ଦିନ ହଉ, ମହାପ୍ରଭୁଙ୍କର ବିଭିନ୍ନ ନୀତି ଥାଏ। ସେ ନୀତି ଭିତରେ ମହାପ୍ରଭୁ ପଖାଳ ବି ଖାଇଥାନ୍ତି। ଆଉ ମହାପ୍ରଭୁଙ୍କ ସେ ପଖାଳ କେତେ ପ୍ରକାର ପଖାଳ ଆଉ କ'ଣ କ'ଣ ସେ ପଖାଳ ଭିତରେ ରୁହେ, ଆଜି ସମ୍ପୂର୍ଣ୍ଣ ବିଷୟରେ ଆମେ ଜାଣିବା। ପଖାଳ ଯେହେତୁ ଆଜି ସାରା ଓଡ଼ିଶାରେ କହୁଛନ୍ତି ପଖାଳ ଦିବସ, ପଖାଳ ଦିବସ, ମାନବ ଲୀଳା ଯେମିତି ମହାପ୍ରଭୁ କରିଥାନ୍ତି, ସେହି ହିସାବରେ ମହାକାଳିଆ ସାଆନ୍ତ ଏଠି ପଖାଳ ବି ନିତ୍ୟ ଦିନେ ଖାଇଥାନ୍ତି। ତେଣୁକରି ସେଇ ବିଷୟରେ ଆମେ ଜାଣିବା। ଆମ ସହିତ ଆଉ କେହି ନାହାନ୍ତି, ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି। ତାଙ୍କ ସହିତ ଆମେ ବିସ୍ତୃତ ଭାବରେ ଜାଣିବା ମହାପ୍ରଭୁଙ୍କର ସେଇ କେତେ ପ୍ରକାର ପଖାଳ, ମହାପ୍ରଭୁ କ'ଣ କ'ଣ କେଉଁ ସମୟରେ କେଉଁ ପଖାଳ ଖାଆନ୍ତି, ଆଜି ଆମେ ସମ୍ପୂର୍ଣ୍ଣ ଜାଣିବା। ମହାପ୍ରଭୁଙ୍କର ସେଇ ଯେଉଁ ଆମେ ଏଇନେ ଯେଉଁ ସମସ୍ତେ କହୁଛନ୍ତି ପଖାଳ ଦିବସ, ପଖାଳ ଦିବସ, ସେଇଥିପାଇଁକା ଏଇ ଭିଡ଼ିଓ। ଆଉ
ଜୟ ଜଗନ୍ନାଥ।
ଆଉ ଆପଣ କହିବେ ଆଜି ଯେମିତି ପଖାଳ ଦିବସ ସମସ୍ତେ ସାରା ସୃଷ୍ଟିରେ ଅଛି, ଚାଲିଛି ଏଇନେ ସାରା ଓଡ଼ିଶା ବର୍ଷରେ ପଖାଳ ଦିବସ, ପଖାଳ ଦିବସ। ମହାପ୍ରଭୁଙ୍କର ସେ ପଖାଳ କ'ଣ, ମହାପ୍ରଭୁ କ'ଣ ବି ଖାଆନ୍ତି, ଆମେ ଜାଣିବା।
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। କଥା ଦେବତା ମାନେ ବି ଜାଣନ୍ତି ନାହିଁ। ମହାପ୍ରଭୁ ଅନେକ ପ୍ରକାର ଭୋଗ ଲାଗିଥାଏ, 56 ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କୁ, କାହିଁକି ନା କୁହାଯାଇଛି ଷଡ଼ରସ ଭୋଗ କରିଥାନ୍ତି ମହାପ୍ରଭୁ। ତା ଭିତରେ ମଧ୍ୟ ଯେତେ ଖାଇଲେ ମଧ୍ୟ ମହାପ୍ରଭୁ ହେଉଛନ୍ତି କ'ଣ, ଖାଦ୍ୟର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଗ୍ରହ ଥାଏ। ସେଇଥିପାଇଁ ଏ ଯେହେତୁ ଓଡ଼ିଆଙ୍କର ଆରାଧ୍ୟ ଦେବତା ବୋଲି କୁହାଯାଇଥାଏ, ଓଡ଼ିଆଙ୍କର ସବୁଠାରୁ ପ୍ରିୟ ବସ୍ତୁ ହେଉଛି କ'ଣ ନା ପଖାଳ। ସେଇଥିପାଇଁ ତ କୁହାଯାଇଥାଏ, କଥାରେ ଅଛି, ପଖାଳ ଭାତରେ ଘି ତ ବାପା ଖାଇଥିଲା କି? ହଁ ଆଜ୍ଞା, ଆମର ଜଗତର ପିତା ପ୍ରତ୍ୟେକ ଦିନ ଖାଉଛନ୍ତି ଆଜ୍ଞା। ନା ଖରା, ନା ବର୍ଷା, ନା ଶୀତ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପାଖରେ ଲାଗିଥାଏ ସେଇ ଭୋଗ, ଓଡ଼ିଆଙ୍କର ପ୍ରିୟ ପଖାଳ। କାହିଁକିନା ଓଡ଼ିଆ ହେଉଛନ୍ତି ଭାରି ବଢ଼ିଆ, ଖାଇବାର ତ ତାଙ୍କର ରୁଚି ଥାଏ। କେତେବେଳେ ସିଏ ସଜ ପଖାଳ ଖାଇଥାନ୍ତି ତ କେତେବେଳେ ବାସି ପଖାଳ ଖାଇଥାନ୍ତି। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ 8 ପ୍ରକାର ପଖାଳ ଖାଇଥାନ୍ତି। ପଖାଳ ଭିତରେ କେତେ ପ୍ରକାର ପଖାଳ, କେତେବେଳେ ସୁବାସିତ ପଖାଳ ତ କେତେବେଳେ ଚୁପୁଡ଼ା ପଖାଳ, କେତେବେଳେ ମଲି ଫଳିଆ ପଖାଳ, କେତେବେଳେ ଦହି ପକା ପଖାଳ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ପାଖରେ ପଖାଳ ନୈବେଦ୍ୟ ଲାଗିଥାଏ। ୟା ଭିତରେ ମଧ୍ୟ ସ୍ୱତନ୍ତ୍ରତା ରହିଛି, କାରଣ ମହାପ୍ରଭୁ 56 ପ୍ରକାର ବ୍ୟଞ୍ଜନ ବଢ଼ାଗଲେ ମଧ୍ୟ ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ପଖାଳ ଭୋଗ ଲାଗିଥାଏ, ଇଏ ସ୍ୱତନ୍ତ୍ର ଅଛି। କେତେବେଳେ ପଖାଳ ଭୋଗ ଲାଗିଥାଏ ନା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପରେ ପଖାଳ ଭୋଗ ଲାଗିଥାଏ, ତା ସହିତ ବଡ଼ ସିଙ୍ଗାର ଭୋଗରେ ମଧ୍ୟ ପଖାଳ ଭୋଗ ଲାଗିଥାଏ। ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପରେ ଅନୁଷ୍ଠିତ ହୋଇଥାଏ, ସେତେବେଳେ ମହାପ୍ରଭୁଙ୍କର ଚିପୁଡ଼ା ପଖାଳ। କାହିଁକିନା ଏଇ ଯେଉଁ ପଖାଳର ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। କାହିଁକିନା ସୁଆର ମହାସୁଆର ସେବକ ଯେଉଁ ଅଛନ୍ତି, ସେ କୋଠ ଭୋଗରେ ମହାପ୍ରଭୁଙ୍କର ପାଇଁ ପଖାଳ ନୈବେଦ୍ୟ ପାଇଁ ସ୍ୱତନ୍ତ୍ର ଭାବରେ ଉଳି ଅଛି, ପଖାଳ ଉଳି ବୋଲି ନାମ ମଧ୍ୟ ସେଇଭଳି ଭାବରେ ପଖାଳ ଉଳି ରଖାଯାଇଛି। ତା ଭିତରେ ଗରମ ଗରମ ଯେଉଁ ମହାପ୍ରଭୁଙ୍କର ପାଇଁ ପ୍ରସାଦ ବା ମହାପ୍ରଭୁଙ୍କର ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହେଇଥିବ, ତାକୁ ଚିପୁଡ଼ିକି ତା ଭିତରେ ଦି କେବଳ ପଡ଼ିଥିବ, ଆଉ ତା ସହିତ ଜିରା ଛୁଙ୍କ ମଧ୍ୟ ପଡ଼ିଥିବ। ଇଏ ହେଉଛି ଚିପୁଡ଼ା ପଖାଳ। ତା ସହିତ ଟଭା ପଖାଳ, ଅର୍ଥାତ୍ ଆମେ ଯେପରି ଭାବରେ ଲେମ୍ବୁ ଚିପୁଡ଼ିକି ପକାଉଛନ୍ତି, ସେଇଭଳି ଭାବରେ ସେ ପଖାଳ କରା ସରିଲା ପରେ ଟଭା ହିଁ ମହାପ୍ରଭୁଙ୍କର ଚିପୁଡ଼ା ଯାଇଥିବ, ସେ ଚିପୁଡ଼ା। ଆଉ ଯେହେତୁ ଏଇ ସମୟ ମହାପ୍ରଭୁଙ୍କର ଖରାଦିନ ସମୟରେ ମଲି ଫୁଲ ବେଶୀ ମିଳୁଥାଏ, ସେଇଥିପାଇଁ ମହାପ୍ରଭୁଙ୍କର ପାଇଁ ଯେତେବେଳେ ପଖାଳ ପ୍ରସ୍ତୁତ ହୁଏ, ତା ଦେହରେ ମଧ୍ୟ ସୁବାସିତ କରିବା ପାଇଁ ମଲି ଫୁଲ ମଧ୍ୟ ପଡ଼ିଥାଏ। ଇଏ ମଲି ଫୁଲ ପଡ଼ି ମହାପ୍ରଭୁଙ୍କର ପାଇଁ ପଖାଳ ପ୍ରସ୍ତୁତ ହୋଇଥାଏ। ସେଇଥିପାଇଁ ମଲି ଫୁଲିଆ ପଖାଳ ମହାପ୍ରଭୁ ଖାଇଥାନ୍ତି ସୁବାସିତ ହେବା ପାଇଁ। ଆଉ ରାତ୍ର ସମୟରେ ମହାପ୍ରଭୁ ବଡ଼ସିଂହାର ବେଶରେ ଯେତେବେଳେ ଭୋଗ ଲାଗିଥାଏ, ସେତେବେଳେ କ'ଣ ହୋଇଥାଏ ନା ଘିଅ ପଖାଳ। ମହାପ୍ରଭୁଙ୍କର ପଖାଳରେ ସମ୍ପୂର୍ଣ୍ଣ ଭାବରେ ଘିଅ ହିଁ ଭାସୁଥିବ, ତା ସହିତ ଦହି ଘିଅକୁ ମିଶ୍ରିତ କରାଯାଇ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ତା ଭିତରେ ଅନେକ ପ୍ରକାର ସେଇ ପଖାଳ ସାଙ୍ଗରେ ମଧ୍ୟ ବରା ମଧ୍ୟ ଭୋଗ ଲାଗିଥାଏ, ଯେପରି ଭାବରେ କଦଳୀ ଭଜାକୁ ମଧ୍ୟ ଲାଗିଥାଏ। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ମହାପ୍ରଭୁ ଖାଇଥାନ୍ତି।
ସେଇ ଅନୁସାରେ ମହାପ୍ରଭୁ ହେଉଛନ୍ତି ଯେହେତୁ ଆରାଧ୍ୟ କୋଟି ଓଡ଼ିଆଙ୍କର ମଉଡ଼ମଣି, ସେଥିପାଇଁ ଓଡ଼ିଆ ମଧ୍ୟ ସେଇଭଳି ଭାବରେ ପ୍ରତ୍ୟେକ ଦିନଚର୍ଯ୍ୟା ତାଙ୍କର ଆରମ୍ଭ ହୋଇଥାଏ କ'ଣ ନା ପଖାଳରୁ। ଶାଗ ପଖାଳ ମଧ୍ୟ ଖାଇଥାନ୍ତି, ବିଭିନ୍ନ ପ୍ରକାର ପଖାଳ ଖାଇଥାନ୍ତି। ଏକୁ ନେଇ ଦିବସ କରିବାର କିଛି ଆବଶ୍ୟକତା ବି ନାହିଁ, କାରଣ ମହାପ୍ରଭୁ ସଦାବେଳେ ପଖାଳ ଖାଉଛନ୍ତି। ଆଉ ତା ସହିତ ଯେଉଁମାନେ ଖାଆନ୍ତି ନାହିଁ, ପଖାଳ ଖାଆନ୍ତି ନାହିଁ, ବଡ଼ ବଡ଼ିଆଙ୍କର ପାଇଁ ଦିନ ସିନା ପଖାଳ ଦିବସ, କିନ୍ତୁ ଗରିବ ପାଇଁ ସବୁଦିନ ପଖାଳ ଦିବସ। ମହାପ୍ରଭୁ ସେଇଥିପାଇଁ ଗରିବଙ୍କର ଦେବତା, ଧନୀମାନଙ୍କର ଦେବତା ବୋଲି ସେଇଥିପାଇଁ ପ୍ରତ୍ୟେକ ବସ୍ତୁକୁ ମଧ୍ୟ ମହାପ୍ରଭୁ ଗ୍ରହଣ କରନ୍ତି, ପ୍ରତ୍ୟେକ ନୈବେଦ୍ୟକୁ ଗ୍ରହଣ କରନ୍ତି। ଗୋଟିଏ ଗରିବଟିଏ ମଧ୍ୟ ଯଦି କିଛି ନଥିଲେ ମଧ୍ୟ ସେ ମହାପ୍ରଭୁଙ୍କୁ ପଖାଳଟିଏ ଦେଇଦେବ, ତାହା ମଧ୍ୟ ମହାପ୍ରଭୁ ସାଦରରେ ଗ୍ରହଣ କରନ୍ତି। ଏହାର ରହିଛି ମଧ୍ୟ କିମ୍ବଦନ୍ତୀ, ତାହାର ରହିଛି ମଧ୍ୟ ମହାପ୍ରଭୁଙ୍କର ପାଖରେ ନୀତିକାନ୍ତିରେ ମଧ୍ୟ ଅପୂର୍ବ ଭାବରେ ମହାପ୍ରଭୁଙ୍କର ପାଖରେ ପ୍ରସ୍ତୁତ କରାଯାଇଥାଏ ସେଇ ପଖାଳ ମାନ।